ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ଲଢ଼େଇ, ଅଯୋଗ୍ୟ ଘୋଷଣା ନୋଟିସକୁ ଚ୍ୟାଲେଞ୍ଜ। ଆଜି ଶକ୍ତି ପ୍ରଦର୍ଶନ କରିବେ ସିନ୍ଦେ। ସେପଟେ ଉଦ୍ଧବଙ୍କ ହାତ ଛାଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆସାମ ଦେଖୁଛି ବଡ଼ ବନ୍ୟା। 32 ଜିଲ୍ଲାରେ 22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 120 ମୃତ, ଅନେକ ନିଖୋଜ। ଆକାଶ ମାର୍ଗରୁ ଦିଆଯାଉଛି ରିଲିଫ ସାମଗ୍ରୀ। ଅନେକ ଅଞ୍ଚଳରେ ବିଜୁଳି ସେବା ପ୍ରଭାବିତ। ସହର ସହର ବୁଲି ଲୋକଙ୍କ ଭଲମନ୍ଦ ବୁଝିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ରାଷ୍ଟ୍ରପତି ନିର୍ବାଚନ ଆଜି। ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରାହ୍ନ 12ଟା 15ରେ ଭରିବେ ନାମାଙ୍କନ। ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ ଉପସ୍ଥିତ ରହିବେ କଂଗ୍ରେସ ନେତା। ଯଶୱନ୍ତଙ୍କୁ ସମର୍ଥନ ଦେଲା ଟିଆର୍ଏସ୍। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ହତ୍ୟା ସନ୍ଦେହ, ଶହୀଦନଗର ପୋଲିସର ତଦନ୍ତ ଜାରି। ସୁସ୍ଥ ହେଲେ ମହାପ୍ରଭୁ। ଆଜି ଅଣସରର ଚତୁର୍ଦ୍ଦଶୀ ତିଥି। ଅନୁଷ୍ଠିତ ହେବ ବନକ ଲାଗି ନୀତି। ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ। ଶେଷ ପର୍ଯ୍ୟାୟରେ ରଥ କାମ। ଦେଶରେ କରୋନାର ଉପରମୁହାଁ ଜାରି। ଦିନକରେ 17,073 ପଜିଟିଭ, 21 ମୃତ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 94,420। ରାଜ୍ୟରେ 69 ସଂକ୍ରମିତ ଚିହ୍ନଟ।